ମୁକୁଟ ପିନ୍ଧିବେ ସମ୍ବଲପୁର ରାଜା ପୁଅ। ରାଜ୍ୟ ସରକାରଙ୍କୁ ବିରୋଧ କରୁଛି ବିଜେପି, କିନ୍ତୁ ପ୍ରଶଂସା କରୁଛନ୍ତି ରାଜା ପୁଅ। ବିଜୁ ବାବୁଙ୍କୁ ନିଜ ପରିବାରର ସଦସ୍ୟ କହିଲେ ବିଜେପି ସାଂସଦ ନୀତିଶ ଗଙ୍ଗଦେବ। ସମ୍ବଲପୁର ପୋଖରୀରୁ ଶୁଖିବ ପଦ୍ମ, ଶୁଭିବ ଶଙ୍ଖର ସ୍ୱର। ସାରା ବିଜେପି ଦଳର ମୁହଁ ଗୋଟେ ପଟକୁ, କିନ୍ତୁ ସମ୍ବଲପୁର ସାଂସଦଙ୍କ ମୁହଁ ଆଉ ଗୋଟେ ପଟକୁ। ବିଜେପି କହୁଛି ଗୋଟେ କଥା, କିନ୍ତୁ ସାଂସଦ କହୁଛନ୍ତି ଆଉ ଗୋଟେ କଥା। ବିଜେପି ଦଳର ନୀତି ଆଦର୍ଶରେ ଖାପ ଖୁଆଇ ପାରୁନାହାନ୍ତି ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ। ସେଥିପାଇଁ ସେ ପଦ୍ମ ପୋଖରୀରୁ ଶଙ୍ଖ ଶିବିରକୁ ଡିଆଁ ମାରିବାକୁ ଚାହୁଁଛନ୍ତି ବୋଲି ଆଲୋଚନା ଚାଲିଛି। ଅତି ଶୀଘ୍ର ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। ନୀତିଶ ଗଙ୍ଗଦେବ ହେଉଛନ୍ତି ଦେଓଗଡ଼ ରାଜପରିବାରର ସଦସ୍ୟ, ଜଣେ ଉଚ୍ଚଶିକ୍ଷିତ ତଥା ଯୁବ ଚେହେରା। ପୂର୍ବରୁ କଂଗ୍ରେସରେ ଥିବାବେଳେ ପରବର୍ତ୍ତୀ ସମୟରେ ସେ ବିଜେପିକୁ ଆସିଥିଲେ। 2019 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ସମ୍ବଲପୁର ଆସନରୁ ସାଂସଦ ପ୍ରାର୍ଥୀ କରିଥିଲା। ସେ ମଧ୍ୟ ଲୋକଙ୍କ ବିଶ୍ୱାସ ଜିତି ଦଳକୁ ବିଜୟୀ କରିବା ପାଇଁ ସେ ନିଜେ ସାଂସଦ ମଧ୍ୟ ହୋଇଥିଲେ। ପ୍ରଥମ 3 ବର୍ଷ ଅବଶ୍ୟ ଭଲରେ କଟିଲା, କିନ୍ତୁ ତାପରେ ଆରମ୍ଭ ହୋଇଗଲା ରାଜା ପୁଅଙ୍କ ମନମାନି। ବିଜେପି ଦଳ ସହ ସେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ବୋଲି ଚାରିଆଡ଼େ ଜରିଛି ଚର୍ଚ୍ଚା। ବିଜେପି ଦଳର ମୁହଁ ଗୋଟେ ପଟକୁ ଥିବାବେଳେ ତାଙ୍କ ମୁହଁ ରହୁଛି ଆଉ ଗୋଟେ ପଟକୁ, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା ହେଉଛି। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ସୁଶାସନର କଥା କହି ଲୋକଙ୍କ ପାଖକୁ ଯାଉଥିଲା ବିଜେଡି, କିନ୍ତୁ ବିଜେଡି ଦଳ ପାଳନ କରୁଥିଲା ଭ୍ରଷ୍ଟାଚାର ଦିବସ। ହେଲେ ସେହି ବିଜେପି ଦଳର ସାଂସଦ ନୀତିଶ ଗଙ୍ଗଦେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ଭଲ ବୋଲି କହିଥିଲେ। କେବଳ ଏତିକି ନୁହେଁ, ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କ ରାଜ ପରିବାରର ଜଣେ ସଦସ୍ୟ ବୋଲି ବର୍ଣ୍ଣନା ମଧ୍ୟ କରିଥିଲେ ଏହି ରଜା ପୁଅ। ପୁଣି ବିଜେପି ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କର ଦେଖା ଦର୍ଶନ ମିଳେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ହୁଅନ୍ତୁ ବା ନବୀନ ବାବୁ, ବିଜେଡି ଦଳ ହେଉ ବା ସରକାର, ସେମାନଙ୍କୁ ପ୍ରଶଂସା କରିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିନାହିଁ। ଦଳ ଗୋଟେ ବୟାନ ଦେଉଥିବା ବେଳେ ସେ କିନ୍ତୁ କିଛି ଅଲଗା ବୟାନ ଦିଅନ୍ତି। ତେଣୁ ଆଗାମୀ ଦିନରେ ସେ ଶଙ୍ଖ ବଜେଇ ବିଜେଡ଼ିକୁ ଯିବେ ବୋଲି ସମ୍ବଲପୁର ଅଞ୍ଚଳରେ ଆଲୋଚନା ଚାଲିଛି। ପୁଣି କିଛି ଦିନ ତଳେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ବିବାଦ ଉଠିଥିଲା। ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ବିଜେପି ତାଙ୍କୁ ସମର୍ଥନ ମଧ୍ୟ କରିଥିଲା, କିନ୍ତୁ ନିଜ ଦଳର ନେତା ହୋଇ ତାଙ୍କୁ ବିରୋଧ କରିଥିଲେ ନୀତିଶ ଗଙ୍ଗଦେବ। ତେଣୁ ଦଳ ଆଉ ତାଙ୍କ ଭିତରେ ମତଭେଦ ଥିବା କଥା ସ୍ପଷ୍ଟ ହୋଇଯାଇଥିଲା। ସେପଟେ ସମ୍ବଲପୁର ଅଞ୍ଚଳରେ ନିଜ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ବିଜେଡି। ତେଣୁ ନୀତିଶ ଗଙ୍ଗଦେବ ବିଜେଡିରେ ସାମିଲ ହେଲେ ବିଜେଡିକୁ ଫାଇଦା ମିଳିବ। ତେଣୁ ଉଭୟ ଉଭୟଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ମଧ୍ୟ ହୋଇ ରହିଛନ୍ତି। ତେବେ କେବେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।